ଅଦିନିଆ କାଳବୈଶାଖୀ ଉଜାଡ଼ି ଦେଲା କଦଳୀ ଚାଷ। ମାତ୍ର କେଇ ଘଣ୍ଟାରେ ଲକ୍ଷାଧିକ ଟଙ୍କାର କଦଳୀ ନଷ୍ଟ ହେବା ସହ ଗଛଗୁଡ଼ିକ ଧରାଶାୟୀ ହୋଇଗଲା। ଦେଖନ୍ତୁ ଏଇ ଭିଜୁଆଲକୁ। ଏ ହେଉଛି ନିଆଳି ବ୍ଲକ ଶଗଡ଼ାଇଲ ପଞ୍ଚାୟତ ଗରପଦା ଗ୍ରାମର ଲକ୍ଷ୍ମୀଧର ସ୍ୱାଇଁଙ୍କ କଦଳୀ ବଗିଚାର ଦୃଶ୍ୟ। ଗତ 27 ତାରିଖ ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ପ୍ରଭାବରେ 5000 ଉର୍ଦ୍ଧ୍ୱ କଦଳୀ ଗଛ ଭାଙ୍ଗି ଯାଇଛି। ଫଳିଥିବା କଦଳୀ ମଧ୍ୟ ନଷ୍ଟ ହୋଇଛି। 2016 ମସିହାରୁ ଲକ୍ଷ୍ମୀଧର ସ୍ୱାଇଁ କଦଳୀ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ପ୍ରାକୃତିକ ଦୁର୍ବିପାକ ତାଙ୍କ ପାଇଁ କାଳ ସାଜୁଛି। ଅଞ୍ଚଳରେ ଅନ୍ୟମାନଙ୍କୁ କଦଳୀ ଚାଷ ପାଇଁ ସେ କଦଳୀ ପୁଆ ମଧ୍ୟ ଯୋଗାଇଥାନ୍ତି। କାଳବୈଶାଖୀରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ତାଙ୍କର ଅଣ୍ଟା ଭାଙ୍ଗି ଦେଇଛି। କଦଳୀ ବଗିଚା ସଜାଡ଼ିବାକୁ ପାଖରେ ନାହିଁ ଅର୍ଥ। ସରକାର କୃଷି ଓ କୃଷକର ଉନ୍ନତି ପାଇଁ କରୁଛନ୍ତି ବହୁବିଧ ଯୋଜନା, ମାତ୍ର ସରକାରୀ ଯୋଜନା ପହଞ୍ଚି ପାରୁନାହିଁ ଶ୍ରୀ ସ୍ୱାଇଁଙ୍କ ପାଖରେ। ବିଭିନ୍ନ ସମୟରେ ଏନେଇ ଶ୍ରୀ ସ୍ୱାଇଁ ସରକାରଙ୍କୁ ଗୁହାରି ଜଣାଇଥିଲେ ସୁଦ୍ଧା ଫଳ ଶୂନ। ସରକାରୀ ଅନୁଦାନ ପାଇଁ ଆକୁଳ ନିବେଦନ କରିଛନ୍ତି ଶ୍ରୀ ସ୍ୱାଇଁ।
ମୋ ନାଁ ଲକ୍ଷ୍ମୀଧର ସ୍ୱାଇଁ, ଗରପଦା। ମୁଁ 2016 ମସିହା ଠାରୁ ଏଠାରେ କଦଳୀ ଚାଷ କରିଛି ଆଉ ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ଜମି। ନାଇଁ, ମୁଁ ମୋର ଯେତେବେଳେ ଏ ଜାଗାକୁ ଆସି ପହଞ୍ଚିଲି, ମୋର ବଡ଼ ଭାଇମାନେ ଥିଲେ, ସେମାନେ ଯେତେବେଳେ ଭୁବନେଶ୍ୱର ପଳେଇଲେ, ମୁଁ ଆସି ମୋ ବାପା ଯାହା କଦଳୀ ଗଛ ଲଗେଇଥିଲେ, ଚାରା ଯାହା ଗୁଣ୍ଠେ 2 ଗୁଣ୍ଠ ଥିଲା, ମୁଁ ତାକୁ ସମସ୍ତଙ୍କ ଚାରା, ବାପାଙ୍କର ଚାରାକୁ ଲଗେଇ ସମସ୍ତ ଏ ଦୁଇ ମାଣ ଯାକ ପୂରଣ କଲି ଏବଂ ଅନ୍ୟମାନଙ୍କୁ ହାରାହାରି ଏଠି ବିଜୟ ସାହୁ ବୋଲି କଟିକଟା, ତାଙ୍କୁ ମଧ୍ୟ ହାରାହାରି 2 ଏକର ଲଗେଇବା ପାଇଁ ଚାରା ଦେଇଛି। ଅନ୍ୟମାନେ ଯିଏ ଆସନ୍ତି ମଧ୍ୟ ତାଙ୍କୁ ଚାରା ଦେଇ ମୁଁ ଅଞ୍ଚଳରେ ଏ 5 ବର୍ଷ ଭିତରେ ହାରାହାରି 20 ଏକରରୁ ଆଉ ଉର୍ଦ୍ଧ୍ୱ କଦଳୀ ଚାଷକୁ ମଧ୍ୟ ଚାରା ମୁଁ ଦେଇ ସାରିଛି।
କ'ଣ ଅସୁବିଧା ହେଉଛି ଏ ଯେଉଁ କଦଳୀ ଚାଷରେ? ଅସୁବିଧା ବର୍ତ୍ତମାନ କ'ଣ ହେଇଛି?
ଅସୁବିଧା ହେଉଛି ଯେ କି ହାରାହାରି ମୁଁ କଦଳୀ ମୋର ଯେଉଁ 5 ବର୍ଷ ଭିତରେ ଚାଷ କରିବା ମଧ୍ୟରେ ପ୍ରଥମେ ହୁଡ଼ୁ ହୁଡ଼ୁ ବୋଲିକି ଗୋଟେ ବାନା ଆସିଲା, ସିଏ ହାରାହାରି ମୋର 300ରୁ ଉର୍ଦ୍ଧ୍ୱ କି 500 କାନ୍ଦି ନେଇଗଲା। ପ୍ରଥମ ବର୍ଷ ଚାଷ କରିବାର ପ୍ରଥମ ଫଳ ନେଇଗଲା। ତାପରେ ତାକୁ ଚାଷ କରିକି ତାଙ୍କର ଠାରୁ ଯେତିକି ହେଲା, ତାପରେ ଯେଉଁ ଫନି ଆସିଲା, ସିଏ ବି ମଧ୍ୟ ସମସ୍ତ ମୂଳ ପୋଛ କରି ନେଇଗଲା। ତାପରେ ମଧ୍ୟ ଧୈର୍ଯ୍ୟ ସହକାରେ ମୁଁ ସ୍ୱେଚ୍ଛାସେବୀ ଜଣେ, ତାକୁ ଧୈର୍ଯ୍ୟ ସହକାରେ ନିଜ ହାତରେ ନିଜ କର୍ମ କରେ। କୌଣସି ବ୍ୟକ୍ତି ମୋ କୌଣସି ପାରିଶ୍ରମିକ ଲୋକ ପଡ଼ିନାହାନ୍ତି, ଯାହା ମୁଁ ନିଜ ହାତରେ ବ୍ୟକ୍ତି ୟାକୁ ପରିଶ୍ରମ କରି କୋଦାଳ ସାହାଯ୍ୟରେ କାମ କରିଛି। ଏବଂ ତାପରେ ମଧ୍ୟ ଚେଷ୍ଟା କଲି ଯେ ଯଦି ଫନି ସମସ୍ତଙ୍କୁ ବାତ୍ୟା ନେଲା, ତାହେଲେ ମୋର ସରକାରଙ୍କୁ ଜଣାଇବା ଦରକାର ନାହିଁ। ଏଣୁ ମୁଁ ମଧ୍ୟ ନିଜେ କରିବି। ସମସ୍ତେ ଯେତେବେଳେ ଫନିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ମୋତେ ବା ସରକାର କ'ଣ ଦେବେ? ମୁଁ ଜଣେ ସ୍ୱେଚ୍ଛାସେବୀ। ଏଣୁ ଏଇ ବର୍ତ୍ତମାନ ଯେତେବେଳେ ଯେଉଁ ଅକାଳୀ ବୈଶାଖୀରେ ଯେତେବେଳେ ଭାଙ୍ଗିକିରି ମୋର ସମସ୍ତ ଯେ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଏବଂ ହଜାର ହଜାର କାନ୍ଦି ଗଛ କଦଳୀ ଏବଂ ଗଛ ନଷ୍ଟ ହୋଇଗଲା, ଇଏ ମର୍ମାହତ ହୋଇପଡ଼ିଛି। ମୋତେ ଯଦି ଏଥିରେ କିଛି ସରକାର ସାହାଯ୍ୟ ନ କରନ୍ତି, ତାହେଲେ ଆଗାମୀ ଦିନରେ ମୁଁ ବଞ୍ଚିବା ମୋର ବହୁତ କଷ୍ଟ ହୋଇପଡ଼ିବ। ହାରାହାରି ଇଏ 2 ଏକରରୁ ଉର୍ଦ୍ଧ୍ୱ ଲାଗିଛି। ଆଉ ପ୍ରଣାଳୀ ଭିତରେ ଆମେ ଗାଁ ଗହଳିର ପ୍ରଣାଳୀ ଭିତରେ ପ୍ରଥମେ କାର୍ଯ୍ୟ କରିଛୁ, ଯେହେତୁ ସରକାର ପ୍ରଣାଳୀ ଡିଷ୍ଟାନ୍ସ କରିନଥିଲୁ, ଅଧିକ ଗଛ ଲାଗି ରହିଛି। ହାରାହାରି 5000ରୁ ଉର୍ଦ୍ଧ୍ୱ ଗଛ ହେବ। 2 ଏକରରୁ 2.5 ଏକର ସମ୍ପତ୍ତିର ଗଛ ଅଛି, କ୍ଷତି 5000 ଗଛ କ୍ଷତି ହେଇଛି।
ତ ଆପଣ କ'ଣ କହିବେ, ସରକାରଙ୍କର ସହାୟତା ଏବେ ଆବଶ୍ୟକତା ଅଛି ନା ନାହିଁ?
ନାଇଁ, ମୋର ବର୍ତ୍ତମାନ ମୁଁ କହିଲି ଯେ ଯେତେ ଦୁର୍ବିପାକ ଯାଇଛି, ଇଏ ମୋର ଶେଷ ପାଇଁ ଯେଉଁ କାଳବୈଶାଖୀ ମାନେ ଯେଭଳି ମୋତେ ବାଧା ଦେଇଛି, ମୁଁ ସରକାରଙ୍କ ସାହାଯ୍ୟ ନହେଲେ ମୁଁ ମଧ୍ୟ ଆଗାମୀ ଦିନରେ ମୋର ସଂସାର ଏବଂ ମୁଁ ଆଗାମୀ ଦିନରେ ଚଳିବା ପାଇଁ ବହୁ କଷ୍ଟ ହେବ ବୋଲି ମୁଁ ଅନୁଭବ କରୁଛି। ତେଣୁ ମୁଁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ କରି ସାହାଯ୍ୟ ମାଗୁଛି। ମୋତେ ସରକାର ସାହାଯ୍ୟ ଦେଲେ ହିଁ ମୁଁ ଆଗାମୀ ଜୀବନରେ ବଞ୍ଚିବାର ରାହା କରିବି ଏବଂ ଲୋକମାନଙ୍କୁ ସେବା ଲଗାଇକରି ଏଇଭଳି କଦଳୀ ଚାଷ ଏ ଅଞ୍ଚଳ ଭିତରେ 50 ଏକରରୁ ଉର୍ଦ୍ଧ୍ୱ କି 100 ଏକର ଲୋକଙ୍କୁ କରିବାର ପ୍ରୋତ୍ସାହନ ଦେବି। ଏବଂ ମୁଁ ମୋର ନିଜେ ଜାଣିଛି ଯେ କଦଳୀ ଚାଷ ହେଉଛି ଭାରତର ଗୋଟେ ମୁଖ୍ୟ ଚାଷ। ଏଣୁ ସରକାର ମୋତେ ସାହାଯ୍ୟ କରନ୍ତୁ। ମୁଁ ସରକାରଙ୍କ ପାଖରେ, ନବୀନ ସରକାରଙ୍କ ପାଖରେ ବହୁ ବିନତି ଗୁହାରି ମଧ୍ୟ କରୁଛି।
ବାତ୍ୟା ପବନ ଆଉଛି, ଭାଙ୍ଗି ଯାଉଛି, ନଷ୍ଟ ଭଷ୍ଟ ହେଇଯାଉଛି। ଏଠି ପାଖ ଆଖ ଚାଷୀ ବେପାରୀ ନେବା ପାଇଁ କି ସୁବିଧା ବାଟ ବି ନାହିଁ, କମ୍ୟୁନିକେସନ୍ ନାହିଁ। କଲେ କ'ଣ ହେବ, ଫାଇଦା କିଛି ମିଳୁନାହିଁ। ବହୁ କଷ୍ଟକର, ପରିଶ୍ରମ ପ୍ରଚୁର, ଲାଭ ନାହିଁ। ଇଏ ହେଉଛି କଥା।
ସରକାର
ସରକାର ତରଫରୁ କିଛି ସାହାଯ୍ୟ ମିଳିପାରୁନାହିଁ।
ଲକ୍ଷ୍ମୀଧର ସ୍ଵାଇଁ ଏ ଚାଷ କଦଳୀ କରିଛନ୍ତି, ତା ପାଖରେ ବି ଅନ୍ୟମାନେ ଚାଷୀ ବି ପକେଇଛନ୍ତି, ଚାଷ ପକେଇଛନ୍ତି। ଶରତ ସ୍ୱାଇଁ ବି କିଛି ପକେଇଛନ୍ତି 8-10 ଗୁଣ୍ଠୁ, କିନ୍ତୁ ସେମାନେ କିଛି ବେନିଫିଟ୍ ପାଇପାରୁନାହାନ୍ତି।
ତ ଆପଣ ସରକାରକୁ କ'ଣ କହିବେ?
ସରକାରଙ୍କୁ କହିବୁ ଆମକୁ କିଛି ସାହାଯ୍ୟ ଦରକାର, ସରକାର ଆମକୁ କିଛି ସାହାଯ୍ୟ ଦିଅନ୍ତୁ, ଏଇଆ ଆଉ।
ତ ସରକାର ବର୍ତ୍ତମାନ ଚାଷୀଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି, ଆପଣଙ୍କ ପାଖରେ କାହିଁକି
କିଛି ପହଞ୍ଚି ପାରୁନାହିଁ?
କ'ଣ ପହଞ୍ଚି ପାରୁନି?
ଆମର ସରକାରଙ୍କ ତରଫରୁ କିଛି ପହଞ୍ଚି ପାରୁନି ସରକାର ଯୋଜନାରେ, ଆଉ ଏହା ହେଉଛି କଥା। ଆଉ
କ'ଣ ପାଇଁ ପହଞ୍ଚି ପାରୁନି?
କ'ଣ ପାଇଁ ପହଞ୍ଚି ପାରୁନି? ଅଫିସ ମାଧ୍ୟମରେ ପହଞ୍ଚି ପାରୁନି ଯେ ସରକାର ତରଫରୁ ଆମେ କିଛି ପାଇପାରୁନୁ, ଉପଲବ୍ଧି ବିରୋଧୀ ଦଳ ହିସାବରେ କିଛି ପାଇପାରୁନୁ, ଯାହା ପାଇବେ ତାହା କରିପାରୁନୁ। ଆଉ କ'ଣ, ଆମର ଶହ ଶହ କାନ୍ଦି କଦଳୀ ଭାଙ୍ଗିକି ପଡ଼ିଛି, ଆପଣ ଦେଖୁଛନ୍ତି ନା, ଏରିଆରେ ବୁଲିକି ଦେଖନ୍ତୁ, 100 କାନ୍ଦି କଦଳୀ କମ୍ ଭାଙ୍ଗିନି। କେତେ ପଇସା ଆମେ ଲୁଜର ହେଲୁ କୁହ?
ଆପଣ କ'ଣ କହିବେ ସରକାରଙ୍କୁ? କ'ଣ
ସରକାରଙ୍କୁ କହିବୁ ଆମକୁ କିଛି ସାହାଯ୍ୟ ଦିଆଯାଉ।
ହଁ, ସେ ବହୁତ ପରିଶ୍ରମ କରିକି କୋଦାଳରେ ହାଣିକି ଚାଷ ବି ମଧ୍ୟ କରୁଛନ୍ତି। ବହୁତ ଏମିତି ପବନ ଆସୁଛି, ଫନି ବି ଆଇଲା, ବହୁତ ବି ପଇସା ବି ଲୁଜର। ଆଉ ଚାଷରେ ବି ଏମିତି ବାରମ୍ବାର ଏମିତି ହେଲାକୁ କ୍ଷୟକ୍ଷତି ହେଲାକୁ ଆଉ ମନ ବି ଦେବାକୁ, ତା ଭିତରେ ବି ସେଇଥିରୁ ପିଲା ଚଳୁଛନ୍ତି। ଏମିତି ପରିସ୍ଥିତି ଏମିତି ହେବ ଯଦି ପୁଣି ଲୋକ ପୁଣି ଅଣ୍ଟା ଡେରିଲେ ତ ପୁଣି ଚାଷ କରିବେ। ଚାଷ ପାଇଁ ତ ଟଙ୍କାଟେ ପଇସା ବି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଉନୁ, ସହାୟତା ବି ସରକାରୀ ତରଫରୁ କିଛି ପାଉନୁ। ଚାଷୀ ତ ଏମିତି ବିଷ ଖାଇକି ଚାଷ ଆତ୍ମହତ୍ୟା ବି ବହୁତ କରୁଛନ୍ତି।
ତୁରନ୍ତ ସରକାରୀ ସହାୟତା ପାଇବା ପାଇଁ ଶ୍ରୀ ସ୍ୱାଇଁଙ୍କର ହକ୍ ବୋଲି ସ୍ଥାନୀୟ ସରପଞ୍ଚ ଶ୍ରୀ ଅନିରୁଦ୍ଧ ମଲ୍ଲିକ କହିଛନ୍ତି।
ନାଇଁ, ସେ ପାଇବାକୁ ଯୋଗ୍ୟ, କାରଣ ପରଦିନ ଏଇ 3 ଦିନ ତଳେ ଯେଉଁ କାଳବୈଶାଖୀ ହେଲା, ଏଇ ଆମର ଶେଳଦା, ଶଗଡ଼ାଇଲ, ଗରପଦା, ସୁଆଁଲ, କରଞ୍ଜ ଦେଇକି ଏମିତି ଯାଇଛି କାଳବୈଶାଖୀଟା, ଏତେ ଅତି ଜୋରରେ ଘୂର୍ଣ୍ଣିବଳୟଟା ହେଇଛି। ପବନର ବେଗ ଏତେ ଥିଲା ଯେ ଏ ଛୋଟ ଛୋଟ ଗଛ ମଧ୍ୟ, ଚାକୁଣ୍ଡା ଗଛ, ଆମ୍ବ ଗଛ, ଏମାନେ ସବୁ ଡାଳ ଭାଙ୍ଗି ପଡ଼ିଛି, ବହୁତ ଗୁଆ ଗଛ ଭାଙ୍ଗି ଯାଇଛି। ତେଣୁ କକା ସେଠି ଯିଏ ଲକ୍ଷ୍ମୀଧର ସ୍ୱାଇଁ ଯିଏ, ସିଏ ଆମର ସମ୍ପର୍କୀୟ କକା ହେବେ। ସେ ଆଜି ନୁହେଁ, 2016 ମସିହାରୁ କଦଳୀ ଗଛ ଚାଷ କରିଛନ୍ତି। ଯଦି ଏ ଅଞ୍ଚଳରେ କେବେ ଯେକୌଣସି କଦଳୀର ଆବଶ୍ୟକ ପଡ଼େ, ସେ ଖାଇବା କଦଳୀ ହେଉ ବା ପାଚିଲା କଦଳୀ ହେଉ ବା କଞ୍ଚା କଦଳୀ ହେଉ, ସେଠି ଲୋକ ଧାଇଁ ଆସନ୍ତି ଲକ୍ଷ୍ମୀଧର ସ୍ୱାଇଁଙ୍କ ଘରକୁ। ସେ ଜଣେ ଏକାଧାରେ ଜଣେ ସ୍ୱେଚ୍ଛାସେବୀ ସଂଗଠନ କରିକି ତାଙ୍କର ଅର୍ଗାନାଇଜ ଥିଲା ମଧ୍ୟ, ତେଣୁ ସମାଜସେବୀ ସେ ଜଣେ, ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ବାଡ଼ିରେ ଅନବରତ ସେଇ ଚାଷରେ କଦଳୀ କେମିତି ଭଲ ଫଳିବ, କଦଳୀ କେମିତି ଲୋକମାନେ ସୁଲଭ ମୂଲ୍ୟରେ ପାଇବେ, ସେ ଲାଗିଥାନ୍ତି ଏବଂ ଭଲ କଦଳୀ ମଧ୍ୟ ଏଠି ସପ୍ଲାଇ ଦେଉଛନ୍ତି। ଏବଂ ତାଙ୍କର ଆଉ ଗୋଟେ ସବୁଠୁ ଭଲ ଗୁଣ ଯେ ଯାହା କଦଳୀ ତମେ ଏଠି ବଜାରରେ ଯେଉଁ ରେଟ୍ରେ ପାଇବା କଥା ତାଠୁ ବହୁତ ଶସ୍ତାରେ ତାଙ୍କ ପାଖରେ କଦଳୀ ପାଇପାରିବ, ସେ ଖାଇବା କଦଳୀ ହେବ ପାଚିଲା କଦଳୀ। କିନ୍ତୁ ତାଙ୍କର ଫନିରେ ସେମିତି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ବହୁତ କଦଳୀ ଗଛ, ଯାହାକି ପାଟକ ପୁରା ବନ୍ତଳ କଦଳୀ ଭାଙ୍ଗି ପଡ଼ିଥିଲା। ମୁଁ ସେ ସମୟରେ OTV ଏବଂ କନକ ଟିଭି ମିଡ଼ିଆଙ୍କୁ ନେଇକି ସେଠିକି ଯାଇଥିଲି। ସେ ସମୟରେ ସେଗୁଡ଼ା ମଧ୍ୟ ମିଡ଼ିଆରେ ବାଜିଥିଲା ଯେ ଲକ୍ଷ୍ମୀଧର ସ୍ୱାଇଁ ଜଣେ ଭଲ କଦଳୀ ଚାଷୀ, ବହୁତ କଦଳୀ ଚାଷ କରୁଛନ୍ତି, ତେଣୁ ତାଙ୍କର ବହୁତ କ୍ଷୟକ୍ଷତି ହେଇଛି, ତାଙ୍କୁ କିଛି ସରକାରୀ ସାହାଯ୍ୟ ଦିଆଯାଉ ବୋଲି ମୁଁ ମଧ୍ୟ ଦାବି ରଖିଥିଲି, କିନ୍ତୁ କୌଣସି ସାହାଯ୍ୟ ସେ ପାଇପାରିଲେ ନାହିଁ। ଅଦ୍ୟାବଧି ସେଇ ଅବସ୍ଥା। ଏବେ କାଳବୈଶାଖୀ 3 ଦିନ ତଳେ ଯେଉଁ କାଳବୈଶାଖୀ ହେଇଛି, ସେ ସମ୍ପୂର୍ଣ୍ଣ କଦଳୀ ସେ ତାଙ୍କର ଭାଙ୍ଗି ପଡ଼ିଛି। ଥୋଡ଼ କଦଳୀ ଅଛି ତା ଦେହରେ, ଭଣ୍ଡା କାଢ଼ିଛି ଏବଂ କଦଳୀ କଷି କଦଳୀ ଅଛି, ଯେଉଁ ପାଟକପୁରା କାନ୍ଦିଗୁରା ଭାଙ୍ଗି ପଡ଼ିଛି। ମୁଁ ଯାଇଥିଲି, ଯେଉଁ ଗୋଟେ ଗୋଟେ କାନ୍ଦି 700, 800, 1000 ଟଙ୍କା ଭଳିଆ କାନ୍ଦି। ତେଣୁ ଆମେ ଦାବି କରୁଛୁ, ମୁଁ ମଧ୍ୟ ଏକମତ ତାଙ୍କ ସହିତ, ଯେ ସେ କିଛି ସରକାରୀ ପ୍ରୋତ୍ସାହନ ପାଆନ୍ତୁ।
କେବେ ସରକାର ସହାୟତାର ହାତ ବଢ଼ାଇବେ ଲକ୍ଷ୍ମୀଧର ସ୍ୱାଇଁଙ୍କ ପାଖକୁ ଦେଖିବାକୁ ବାକି ରହିଲା। Bureau report, NK media.
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.